ଦିନ କେଇଟା ପରେ ପ୍ରଭୁ ଗଣେଶ ଓ ମା ଖୁଦୁରୁକୁଣୀଙ୍କ ପୂଜା। ପାର୍ବଣର ଅବ୍ୟବହିତ ପୂର୍ବରୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଳନ ହୋଇଥାଏ। ଏଇଥିପାଇଁ ତ ଗାଁରୁ ସହର ସବୁଠି ଉତ୍ସବର ମାହୋଲ। ଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ କ୍ଲବରେ ଗଣେଶଙ୍କ ପୂଜା ସହିତ ଗାଁ ଗହଳିରେ ଭାଲୁକୁଣୀ ପୂଜା ହୋଇଥାଏ। ଏଥିପାଇଁ କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ବାଲିଆଶଙ୍କରପୁର ଗାଁରେ ମୂର୍ତ୍ତି କାରିଗରଙ୍କ ପରିବାର ସକାଳୁ ରାତି ପର୍ଯ୍ୟନ୍ତ ପରିବାରର ସମସ୍ତ ସଦସ୍ୟମାନେ ଲାଗିପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ଘରର ବୋହୂମାନେ କିଏ ତୂଳୀରେ ରଙ୍ଗ ଦେଉଛି ତ ଆଉ କିଏ ମୂର୍ତ୍ତିକୁ ମାଟି ପ୍ରଲେପ କରୁଛନ୍ତି। ଆଉ ସେପଟେ ପୁରୁଷମାନେ ମୂର୍ତ୍ତିର ଡିଜାଇନକୁ ଆକର୍ଷିତ କରିବାକୁ ଲାଗିପଡ଼ିଛନ୍ତି। ଅର୍ଡର ମୁତାବକ ଚାଲିଛି ମୂର୍ତ୍ତି ତିଆରି। ପିଢ଼ି ପରେ ପିଢ଼ି ନିଜ କୂଳ ବେଉସାକୁ ବଞ୍ଚେଇ ଏହି ମୂର୍ତ୍ତି ଗଢ଼ି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ବୋଲି କୁହନ୍ତି କାରିଗର।
ଭାଲୁକୁଣି ଠାରୁ ଆରମ୍ଭ କରି ଭାଲୁକୁଣି, ଗଣେଶ, ବିଶ୍ୱକର୍ମା, କାର୍ତ୍ତିକେଶ୍ୱର, ଦୁର୍ଗା, କାଳୀ ତକାଦେ।
ବର୍ତ୍ତମାନ ସିଜନ ପାଇଁ କ'ଣ ପ୍ରସ୍ତୁତି ସରିଛି?
ଏଇନାକେ ଆରମ୍ଭ ତ ପ୍ରଥମ ଖୁଦୁରୁକୁଣୀ ଓଷା ଆରମ୍ଭ ରହିଗଲା।
ଆଚ୍ଛା,
ପ୍ରଥମ ଖୁଦୁରୁକୁଣୀ ଓଷା ଠାରୁ ଆରମ୍ଭ, ତାପରେ ଶେଷ ସରସ୍ୱତୀରେ ଶେଷ।
ଏବେ କ'ଣ କାମ ଚାଲିଛି?
ଆଉ ଏବେ ପ୍ରଥମ ପାର୍ଟ କାମ ସବୁ ଯେତିକ ଏକ ମାଟିଆ ଆସିଲାଣି, ସରିଗଲାଣି, ଦୋମାଟିଆ ହେଇ ଆରମ୍ଭ ଆଜିକି ପ୍ରାୟ 25 ଦିନ ରହିଲା, 25-27 ଦିନ ଭଳିଆ ରହିଲା। ଏଣିକି ଦୋମାଟିଆ ରଙ୍ଗ, ବଡ଼ ବଡ଼ ମୂର୍ତ୍ତି ସବୁ ପଟା ବି ପିଲା ସବୁ ଦଉଛନ୍ତି।
କୋଉଠୁ କୋଉଠୁ ସବୁ ଅର୍ଡର ଆସିଛି?
ହଁ, ଆମର ଏଇଟା ସାଲେପୁର ବ୍ଲକରୁ ମାହାଙ୍ଗା ଠାରୁ ଆରମ୍ଭ କରି ନଈସପା ଠାରୁ ଆରମ୍ଭ କରି ମଉଦା, ରାମେଶ୍ୱର ତକାତ ଠାକୁରଙ୍କ ଦ୍ୱାରୁ ତ ଆସୁଛନ୍ତି ପିଲା। ତଥାପି ନଡ଼ା ବନ୍ଧା କାମ 40-50ଟି ପଡ଼ା ଷ୍ଟାଣ୍ଡ ବାଲା ମୂର୍ତ୍ତି, ଚୁନା ପାଖାପାଖି 1000। ଲାଭ ଇଏ ତ ମାଟି କାମ ନା, ମାଟି କାମରେ ମାଟି ମଣିଷ ମାଟି ହେଲେ ଆର ଇଏ ପରିଶ୍ରମର ମୂଲ୍ୟ ନିଶ୍ଚିତ ଅଛି, ନାହିଁ କହିଲେ ସେଇଟା ଆମେ କରୁଛୁ କେମିତି?
ମାନେ ସ୍ପେସିଫିକ ଆପଣ ଏଇଥିରୁ ଚଳନ୍ତି ନା?
ହଁ, ବିଶେଷ କରି ଆମେ ଆଉ ଯେହେତୁ ଆମର ବୃତ୍ତିକା ନିଜର ଇଏ ଭଳି ଭାବି ନେଇଛୁ ଆଉ।
ଆମର ଏଠି ଭାଲୁକୁଣି, ଗଣେଶ, ସରସ୍ୱତୀ ବିଭିନ୍ନ ପ୍ରକାର ମୂର୍ତ୍ତି ହୁଏ।
ଏବେ କ'ଣ ଚାଲିଛି?
ଏବେ ଭାଲୁକୁଣି ଚାଲିଛି।
ଭାଲୁକୁଣି କେତେ ବାଟ ଗଲାଣି କାମ?
ହଁ, ଭାଲୁକୁଣି କଲର୍ ଚାଲିଛନ୍ତି।
କେତେ ଆସିଲାଣି ଅର୍ଡ଼ର ଆସିଲାଣି?
ହଁ, ଅର୍ଡ଼ର ଆସିଛି, ରଙ୍ଗ ହେଉଛି, ଏଇ ଆସିବେ ସବୁ ନେବାକୁ।
ଏ ବର୍ଷ କ'ଣ ଡିଜାଇନିଂ ସବୁ ରହୁଛି ଆପଣଙ୍କର?
ଡିଜାଇନ୍ ଯିଏ ଯେମିତି ପିଲା କହନ୍ତି, ଆମେ ସେଇ ଅନୁସାରେ କାମ କରୁ। ମୁଁ ସେମିତି ସେ ବିଷୟରେ କହିପାରିବିନି।
ହଁ, ହାଇଟ୍ କେତେ କ'ଣ ତିଆରି ହୁଏ?
ବିଭିନ୍ନ ପ୍ରକାର ହାଇଟ୍ ଆସେ, ଯିଏ ଯେମିତି ଚାହାନ୍ତି ସେମିତି ହୁଏ।
ଆଚ୍ଛା, ଲାଭ ହୁଏ?
ଲାଭ ତ ହୁଏନି କହିବାକୁ ଗଲେ, ବୃତ୍ତିଟା ଯେହେତୁ ଅଛି, ଆମେ ଗୋଟେ ଚାଲିଛି ଆଉ।
ଏଇଥିରେ ପାରିବାରିକ ଅଛି?
ଆଜ୍ଞା।
ହାତ ତିଆରି ମାଟି ମୂର୍ତ୍ତିର ବେଶ୍ ଚାହିଦା ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ମାସକ ଆଗରୁ ଅର୍ଡର ଦେଇଥାନ୍ତି ମୂର୍ତ୍ତି ନେବା ପାଇଁ। ଛୋଟଠାରୁ ଆରମ୍ଭ କରି ପ୍ରାୟ 8 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି ଚାଲିଛି। ପ୍ରଭୁ ଗଣେଶ ଆଉ ମା ଭାଲୁକୁଣୀର ବିଭିନ୍ନ କିସମର ମୂର୍ତ୍ତି ଗଢ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବେପାରୀ ଗ୍ରାହକମାନେ ପ୍ରତ୍ୟେକ ଦିନ ଆସି ମୂର୍ତ୍ତି ନେବା ପାଇଁ ଦେଖି ଅର୍ଡର ଦେଉଥିବା ବେଳେ ଖାଲି ପାଗ ଯଦି ଅନୁକୂଳ ରହେ ତେବେ ବେଶ୍ ଦୁଇ ପଇସା ଲାଭ ହେବ ବୋଲି କହିଛନ୍ତି।
ମୁଁ ପିଲାଦିନୁ କରେ ଆଉ ବାପ ଘରୁ ସହିତ ଆଉ
ଆଚ୍ଛା ଆଚ୍ଛା, ତାପରେ ବୋହୂ ହେଇକି ଆସିଲେ।
ଏଠି କଲି।
ଆଚ୍ଛା, ଏ ମୂର୍ତ୍ତି ବେପାର ଏବେ କେମିତି ଦେଖୁଛନ୍ତି?
ହଁ, ସେମିତି ଆଗ ପ୍ରତି ଏଇନା ଟିକେ ଭଲ ଅଛି ଆଉ।
ଆଚ୍ଛା, କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରୁଛନ୍ତି?
ଇଏ ଆମର ଘରେ ଇଏ ହେଉଛି ଭାଲୁକୁଣି, ଗଣେଶ, ବିଶ୍ୱକର୍ମା ଆଉ ଏସବୁ ଗଜଲକ୍ଷ୍ମୀ ଏମିତି।
ଆଚ୍ଛା। ଆଚ୍ଛା, ଏବେ ସବୁ କ'ଣ ଚାଲିଛି ତିଆରି?
ଏଇନା ଭାଲୁକୁଣି ଗଣେଶ ଆଉ।
ଗଣେଶ କୋଉ ଜାଗାକୁ ଗଲାଣି କାମ?
ହଁ, ରଙ୍ଗ ଭାଲୁକୁଣି ରଙ୍ଗ ହେଉଛି।
ଆଚ୍ଛା,
ଆଉ ଗଣେଶ ସବୁ ମାନେ ହେଇଗଲେଣି, ରଙ୍ଗ ହେବା ପରେ ଆଉ।
ଏସବୁ କୁଆଡ଼େ କୁଆଡ଼େ ଯାଏ?
ଆଉ ଅଧିକାଂଶ ବେପାରୀ ଆସି ନିଅନ୍ତି, ଆମର ଏଠି ବିକ୍ରି ହୁଏ।
ଆଚ୍ଛା। ଆଚ୍ଛା, ଆପଣ ପରିବାର କେତେ ଜଣ କାମ କରୁଛନ୍ତି?
ଆମର ପରିବାର ସହ ନେଇକିନି ଆଉ ପୁଅ, ବୋହୂ ଆଉ ଆମ ବୁଢ଼ା, ମୁଁ।
ଆଚ୍ଛା ଆଚ୍ଛା, କେମିତି ସବୁ ଡିଜାଇନ ଏବେ ନୂଆ ବାହାରି କରୁଛନ୍ତି?
ନୂଆ ଡିଜାଇନ୍ ବାହାରୁଛି, ନୂଆ ବଡ଼ ବଡ଼ ମୂର୍ତ୍ତି, ଭଲ ଷ୍ଟାଇଲ୍।
କୁଆଡ଼େ କୁଆଡ଼େ ଯାଏ ଆପଣଙ୍କ ମୂର୍ତ୍ତି?
ବହୁତ ଦୂରକୁ ଯାଏ।
କୁଆଡ଼େ କୁଆଡ଼େ ଯାଏ?
ଏ ନିଶ୍ଚିନ୍ତ କୋଇଲି ଆଡ଼େ, ବାଲଚନ୍ଦ୍ରପୁର, କଟକ, ଜଗତପୁର ଏସବୁ ଯାଏ।
ଏ ବର୍ଷ ପାଇଁ କ'ଣ ସବୁ ପ୍ରସ୍ତୁତି ସରିଲାଣି?
ନାଇଁ, ଚାଲିଛି ତ, ସବୁ ଆସିନାହାନ୍ତି, ଗୋଟେ ଗୋଟେ ଲୋକ ଆସୁଛନ୍ତି, ଆଡ଼ଭାନ୍ସ ଦେଇ ଯାଉଛନ୍ତି, ପୁଣି କିଏ ଆସିବେ, ଟାଇମ୍ ଅଛି କି।
ଗଣେଶ ଏ ବର୍ଷ କେତେ ଫୁଟର ଗଣେଶ ଅର୍ଡର ଅଛି?
8 ଫୁଟର ଅଛି। କ'ଣ ଆଉ ଯାହାର ଯେଉଁ ପରିଶ୍ରମ ହଉ ତାର ମୂଲ୍ୟ ମୂଲିଆ କଷ୍ଟ ଖାଲି, ଆଉ ଅନ୍ୟ ବାଟ କିଛି ଜାଣିନୁ, ଏଇ କାମରେ ବଞ୍ଚିତ ରହିଛୁ, ଚାଲିଛି ଆଉ।
ଆଚ୍ଛା।
ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ନିଜର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟ ପନ୍ଥା ଅବଲମ୍ବନ କରୁଥିବା ବେଳେ ବାଲିଆ ଗାଁର ଏହି ମୂର୍ତ୍ତି କାରିଗରମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏହି ମୂର୍ତ୍ତି ତିଆରି କରି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।